ଘଟଣାକୁ ନେଇ ବିରୋଧ କରିଛି ବିଜେପି ଯୁବ ମୋର୍ଚ୍ଚା। ଭୁବନେଶ୍ୱର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଶ୍ନପତ୍ର ଲିକ୍ ଘଟଣା ପାଇଁ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କୁ ଦାୟୀ କରିଛନ୍ତି। ତୁରନ୍ତ ମନ୍ତ୍ରୀ ଇସ୍ତଫା ଦେବାକୁ ଦାବି କରିଛି ଯୁବ ମୋର୍ଚ୍ଚା। ଏହି ଅବସରରେ ବିଭାଗୀୟ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ ବିଜେପି ଯୁବ ମୋର୍ଚ୍ଚା କର୍ମୀ।
ପ୍ରତି ବର୍ଷ ଏଇଟା ଏ ବର୍ଷ ପ୍ରତି ବର୍ଷ ଓଡ଼ିଆ ପିଲାଙ୍କର ଭବିଷ୍ୟତ ଖେଳା ହେଉଛି, ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖେଳା ହେଉଛି। ଓଡ଼ିଆ ମହାବିଦ୍ୟାଳୟ ପଢୁଥିବା ଓଡ଼ିଆ ପିଲାମାନଙ୍କର ପ୍ରତି ସରକାର କେବେ ବି ଦାୟିତ୍ୱବାନ ହେଉନାହାନ୍ତି। ପ୍ରତିବର୍ଷ ପ୍ରଶ୍ନ ତ୍ରୁଟି ରହିବା, ଉତ୍ତର ବଜାରରେ ବୁଲିକି ବିକ୍ରି ହେବା, ଅଭିଭାବକମାନଙ୍କୁ ଦଲାଲମାନଙ୍କର ଧମକ ଆସିବା, ଆ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ଏଇଭଳି ଭାବରେ ସରକାର ଚାଲିଛି। ଆମେ ଯୁବ ମୋର୍ଚ୍ଚା ତରଫରୁ ଆଜି ଦାବି ରଖୁଛୁ, ଯଥାଶୀଘ୍ର ଏ ଶିକ୍ଷାମନ୍ତ୍ରୀ, ମୂର୍ଖମନ୍ତ୍ରୀ ତାକୁ ଦାବିରୁ ଇସ୍ତଫା ଦିଅନ୍ତୁ।
ଯେମିତିକି ହବା ଦରକାର କି ସବୁ ପିଲା ଯେମିତି ଆସିବା ଦରକାର ଆଉ ସ୍କୁଲରେ ମାନେ ରହିବା ଦରକାର, ଯେଭଳି ଭାବରେ ସୁବିଧା ନାହିଁ, କୋଉଠି ଫ୍ୟାନ୍ ନାହିଁ, କୋଉଠି ଲାଇଟ୍ ନାହିଁ, ଏଇ ପ୍ରକାର ସୁବିଧା, ବହୁତ ପ୍ରକାର ଅସୁବିଧା।
ବିଗତ 5-6 ବର୍ଷ ହେଲାଣି ପ୍ରଶ୍ନପତ୍ର ପ୍ରଘଟ ଘଟଣା ଚାଲି ରହିଛି। ଏହାକୁ ଆଗାମୀ ବିଗତ ଦିନମାନଙ୍କରେ ଆମେ ଦୃଢ଼ ବିରୋଧ କରିଥିଲୁ ଏବଂ ସରକାରଙ୍କୁ ଚେତାଇ ଦେଇଥିଲୁ ଯେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ନ ଖେଳିବା ପାଇଁ। କିନ୍ତୁ କାରଣ ଓଡ଼ିଶାର ଯେଉଁ ପ୍ରଶ୍ନପତ୍ର ପ୍ରଘଟ ହେଉଛି, ଏହା ସରକାରଙ୍କର ଏକ ଯୋଜନା ଏବଂ ଏ ଯୋଜନା ପଛରେ ସରକାରଙ୍କର ମନ୍ତ୍ରୀ ଅଛନ୍ତି, ସଚିବ ଅଛନ୍ତି। ସେମାନେ ଏଇ ଯୋଜନା ମାଧ୍ୟମରେ ନିଜର ବେପାର ଚଲାଉଛନ୍ତି। ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ।
ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି।